ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ସମସ୍ତ OAVS aspirant ମାନେ, ଯେଉଁମାନେ ଏଇ OAVS exam ପାଇଁ ବା ରିଟିନ୍ ପାଇଁ ଯେଉଁମାନେ ଏଇ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ସମସ୍ତଙ୍କ ପାଖରେ ବର୍ତ୍ତମାନ ମନରେ ବର୍ତ୍ତମାନ ଗୋଟିଏ କ୍ୱେଶ୍ଚନ୍ ଆସୁଛି ଯେ ଆମେ କ୍ୱେଶ୍ଚନ୍ କେଉଁଠୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁ ପ୍ରିଭିୟସ୍ ଯେବେ ବି OAVS exam ହେଇଥିଲା, ମାନେ OAVS recruitment ପାଇଁ ତା'ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ଅଫିସିଆଲି ଆନ୍ସର୍ କି ଆମେ କେମିତି ପାଇବୁ? ବିଭିନ୍ନ ସୋସିଆଲ୍ ମିଡ଼ିଆରେ ଦେଖୁଥିବେ, ବିଭିନ୍ନ କ୍ୱେଶ୍ଚନ୍ ବି ଘୁରି ବୁଲୁଛି ଯେ କେଉଁଟା ଜେନୁଇନ୍, କେଉଁଟା ଇନଜେନୁଇନ୍ ଆପଣମାନେ ଜାଣିବେ କେମିତି? ଆପଣମାନେ ଜାଣିଥିବେ, ଯଦି ନେଟ୍ରେ ଆପଣ ବି ସର୍ଚ୍ଚ ମାରିଦିଅନ୍ତି, ଗୋଟେ କିଛି କ୍ୱେଶ୍ଚନ୍ ବାହାରିପାରେ, କିନ୍ତୁ ସେଗୁଡ଼ାକ ଜେନୁଇନ୍ କ୍ୱେଶ୍ଚନ୍ ନୁହଁ। ଆପଣ ଜେନୁଇନ୍ କ୍ୱେଶ୍ଚନ୍ ପାଇବା ପାଇଁ ଏକ ସହଜ ସରଳ ବାଟ ହିଁ ଆମେ ଆପଣଙ୍କୁ ବତେଇବୁ, ଯେଉଁଟାକି OAVS କର୍ତ୍ତୃପକ୍ଷ ଆପଣଙ୍କ ପାଖରେ ନିଶ୍ଚିତ ସେ କ୍ୱେଶ୍ଚନ୍ ଏବଂ ଆନ୍ସର୍ କି, ସେ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଏବଂ ପ୍ରତି ସିଫ୍ଟର, ପ୍ରତି post wise, shift wise question ଏବଂ ତା'ର ଆନ୍ସର୍ କି ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଇବେ, ଖୁବ୍ ଶୀଘ୍ର ପହଞ୍ଚାଇବେ ଯଦି ଆପଣମାନେ ଏଇ ବାଟରେ ଯାଆନ୍ତି। କ'ଣ ସେ ବାଟଟି, ଚାଲନ୍ତୁ ଦେଖିଦେବା। ଯେଉଁ ଟପ୍ ଖବର କ'ଣ ରହିଛି ଦେଖିବା। OAVS recruitment 2020, OAVS TGT PGT post ପାଇଁ ପୂର୍ବ ବର୍ଷ ଗୁଡ଼ିକର ରିଟିନ୍ ଏକ୍ଜାମ୍ର କ୍ୱେଶ୍ଚନ୍ ଓ ଆନ୍ସର୍ ପାଇବା ପାଇଁ ଜାଣନ୍ତୁ ସହଜ ଓ ସରଳ ଉପାୟ। କ'ଣ ସେ ସହଜ ସରଳ ଉପାୟ? ଆପଣ ଜାଣିଥିବେ, ସବୁ ଡିପାର୍ଟମେଣ୍ଟରେ ବା ଯେକୌଣସି କ୍ଷେତ୍ରରେ ଅଫିସିଆଲ ଇନଫର୍ମେସନ୍ ପାଇବା ପାଇଁ ଗୋଟେ ବାଟ ରହିଛି। ଆପଣମାନେ ସେଇଟା ଅଫିସିଆଲ ଇନଫର୍ମେସନ୍ ବା ଯେଉଁଟା ଅଥେଣ୍ଟିକେଟ୍ ଇନଫର୍ମେସନ୍ ପାଇପାରିବେ, ତାର ବାଟ ହେଉଛି ଗୋଟେ ଆମକୁ ଅଧିକାର ଦେଇଛି ଆମ ସମ୍ବିଧାନ, ଆମକୁ ଗୋଟେ ଅଧିକାର ଦେଇଛି, ଯେଉଁଟାକି ସୂଚନା ଅଧିକାର ଆଇନର ହିଁ ଆମେ ସାହାରା ନେଇପାରିବା, ଯେଉଁଟାକି ତାକୁ ଇଂଲିଶରେ କୁହାଯାଉଛି RTI Act, Right to Information Act। ଆମେ ସାହାରା ନେଇପାରିବା। ନେଲେ ଆପଣଙ୍କୁ ନିଶ୍ଚିତ ମେଟରେ ସହଯୋଗ ମିଳିବ ଏବଂ କ୍ୱେଶ୍ଚନ୍ର କପି, ସଫ୍ଟ କପି ବା ହାର୍ଡ଼ କପି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ସଫ୍ଟ କପି ଏବଂ ହାର୍ଡ଼ କପି ଯାହା ବି ଆପଣମାନେ ଚାହିଁବେ, ସଫ୍ଟ କପି ମାଗିଲେ ଭଲ ହେବ, କମ୍ ଖର୍ଚ୍ଚରେ ହିଁ ଆପଣମାନଙ୍କୁ ମିଳିପାରିବ ଏବଂ ତା'ର ଆନ୍ସର୍ କି ନିଶ୍ଚିତ ଭାବେ ଆପଣଙ୍କୁ ମିଳିବ। ଚେଷ୍ଟା କଲେ ଆପଣମାନେ ମିଳିବ। ଆମେ ମଧ୍ୟ ଏ ସମ୍ପର୍କରେ ଯେଉଁ ପ୍ରୟାସ ଆରମ୍ଭ କରୁଛୁ, ଯେବେ ବି କ୍ୱେଶ୍ଚନ୍ ଆମର ହସ୍ତଗତ ହେବ, ଖୁବ୍ ଶୀଘ୍ର ଆମେ ମଧ୍ୟ ଆପଣଙ୍କୁ ଜଣାଇବୁ। ଯାହା ବି OAVS exam ପ୍ରାୟ ଯେଉଁ ଆମର ଡିସେମ୍ବର ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ବା ଏଣ୍ଡ ଅଫ୍ ଡିସେମ୍ବରରେ ହେଇପାରେ। ଯଦି କେସ୍ ଫେସ୍ ନ ହୁଏ, ତାହେଲେ ହେବାର ସମ୍ଭାବନା ରହିଛି, ଯେହେତୁ ମାନେ ସ୍କୁଲ ଖୋଲିବାର ସମ୍ଭାବନା ରହିଛି। ଚାଲନ୍ତୁ ଦେଖିଦେବା। ଆମେ ଗୋଟେ କମନ୍ ଫର୍ମାଟ୍ କରିଦେଇଛୁ, ଆପଣମାନଙ୍କୁ ମାଗିବା ପାଇଁ କୌଣସି ଅସୁବିଧା ହେବ ନାହିଁ। କାରଣ ବିଭିନ୍ନ ପିଲାଙ୍କ ମନରେ ଆମେ ଆପଣମାନେ ଏକାଡେମିକ୍ କ୍ୱାଲିଫିକେସନ୍ ବହୁତ ରଖିଛନ୍ତି, କିନ୍ତୁ କେମିତି, କିନ୍ତୁ ଯେଉଁଟା ସାଧାରଣ ଯେଉଁଟା ଆଇଡ଼ିଆ ରହୁଛି, କେମିତି ଗୋଟେ ଅଫିସିଆଲ ଲେଟର୍ ଲେଖିବା ବା ଗୋଟେ କେମିତି ଗୋଟେ ଫର୍ମ ଫିଲ୍ଅପ୍ କରିବା, ତାହାର ସାଧାରଣ ଆଇଡ଼ିଆ କାହା ଅଧିକାଂଶଙ୍କ ପାଖରେ ନିହାତି ନଥାଇପାରେ। କାରଣ ଏଇଟା ଗୋଟେ ଏକ୍ସପିରିଏନ୍ସ ବେସ୍ଡ ଯେଉଁଟା ଯାହା ବି ହେଉ, ସେମିତି ଆମେ ଗୋଟେ କମନ୍ ଫର୍ମାଟ୍ କରିଦେଇଛୁ। ସେଇ ଫର୍ମାଟ୍ ଆମେ ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେଇଛୁ। ଆପଣମାନେ ଚାହିଁଲେ ସେ ଫର୍ମାଟ୍ର ଲିଙ୍କ୍କୁ ଯାଇ ତାର ହାର୍ଡ଼ କପି ବାହାର କରି ଆପଣ ତାକୁ ଫିଲ୍ଅପ୍ କରି ଯଦି ଆପଣ ଯେଉଁ OAVSଙ୍କ ଆଡ୍ରେସ୍ରେ ଯଦି ଆପଣ ରେଜିଷ୍ଟର୍ଡ଼ ପୋଷ୍ଟ ବା ସ୍ପିଡ଼ି ପୋଷ୍ଟ କରୁଛନ୍ତି, ଆପଣଙ୍କୁ ମାନେ ଖୁବ୍ କମ୍ ଦିନ ଭିତରେ ବା ନିୟର ଆବାଉଟ୍ ୱାନ୍ ଏ ମନ୍ଥ ଭିତରେ, ମାନେ ତାରି ମ୍ୟାକ୍ସିମମ୍ ୱାନ୍ ମନ୍ଥ ଭିତରେ ଆପଣଙ୍କୁ ଆନ୍ସର୍ କି ଏବଂ କ୍ୱେଶ୍ଚନ୍ର ହାର୍ଡ଼ କପି ନିଶ୍ଚିତ ଭାବେ ମିଳିବ ବୋଲି ଆମର ଆଶା ଏବଂ ବିଶ୍ୱାସ ରହିଛି। ଚାଲନ୍ତୁ ଦେଖିଦେବା ସେ RTI ଫର୍ମାଟ୍ଟି କେମିତି, ପ୍ରଥମେ ଦେଖିବା। ଆଉ ଏଇଠି ଗୋଟେ ଧାରଣା ଯେ ଆମେ RTI ମାଗିଲେ କ'ଣ OAVS କର୍ତ୍ତୃପକ୍ଷ କ'ଣ ଆମ ଡାଟା ରଖିବେ କି କ'ଣ କରିବେ, ସେ ପୁରା ମନରୁ ଟୋଟାଲି ପୋଛି ଦିଅନ୍ତୁ। କାହିଁକିନା ଆମର ଅଧିକାର ହୋଇଛି, ଆମେ ମାଗିବୁ, ଆପଣ ଆମକୁ ଦେବା ପାଇଁ ବାଉଣ୍ଡ। କିନ୍ତୁ ଆପଣମାନେ ପର୍ସନାଲ ଏମିତି ଯାଇକି ତାଙ୍କୁ ଅପିଲ କରନ୍ତୁ ବା ମାଗନ୍ତୁ, ସେ କହିବେ ନାହିଁ ଆମ ପାଖରେ, ସେ କର୍ତ୍ତୃପକ୍ଷ ସେ ମାନେ ଅନଲାଇନ୍ ସଂସ୍ଥା କରୁଛି, ସେ ସବୁ କରୁଛି, ମାନେ ସେ ଆପଣଙ୍କୁ ବାହାନା ଦେଖେଇବେ। କିନ୍ତୁ ଏଇ ମ୍ୟାଟର୍ ଆପଣଙ୍କୁ ସେ ବାହାନା ଦେଖେଇ ପାରିବେ ନାହିଁ, ଆଦୌ ବାହାନା ଦେଖେଇ ପାରିବେ ନାହିଁ। କାହିଁକି? ଯେହେତୁ ସେ ଏକ୍ଜାମ୍ କରୁଛନ୍ତି, ସେ ସଫ୍ଟ କପି ମାନେ ଅଫଲାଇନ୍ କରନ୍ତୁ, ଅନଲାଇନ୍ କରନ୍ତୁ, ଆଉ ଯେତେ ଲାଇନ୍ ବି ପସିବୁଲ୍ ହେଇପାରେ, ଯାହାହେଲେ ବି ଯେହେତୁ କର୍ତ୍ତୃପକ୍ଷ କରୁଛନ୍ତି, OAVS କର୍ତ୍ତୃପକ୍ଷ, ତେଣୁ OAVS authority is responsible for providing all question of candidate or any citizen of India, not candidate, citizen ବି, ଯେକୌଣସି ନାଗରିକ ବି ଆକୁ ମାଗିପାରିବ। ଚାଲନ୍ତୁ ଦେଖିଦେବା ସେ ଫର୍ମାଟ୍ରେ କ'ଣ ରହିଛି। ଏଇଟା ହିଁ ଦେଖନ୍ତୁ, ସେଇ ଫର୍ମାଟ୍ ଦେଖନ୍ତୁ, ଯେଉଁଟା ଦେଖନ୍ତୁ, to Public Information Officer, OAVS, Bhubaneswar, ଯାହାକୁ ମଗାଯିବ। Name of the full name of the applicant। ଆପଣ ଏଇ ଯେଉଁ full name of the applicant ଜାଗାରେ ଆପଣ ହାତରେ ଆକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ନାଁ ଲେଖିବେ, ଫାଦର୍ସ ଅର୍ ହଜବେଣ୍ଡ ନେମ୍, ଆପଣଙ୍କର ବାପା କିମ୍ବା ସ୍ୱାମୀଙ୍କ ନାଁ, ଯେଉଁମାନେ ମ୍ୟାରିଡ଼ ହେଇଛନ୍ତି ତାଙ୍କ ନାଁଟି ଲେଖିବେ। ଯେଉଁଟାର ନାହିଁ, ଯଦି ଆପଣ ଅନମ୍ୟାରିଡ଼, ତାହେଲେ ହଜବେଣ୍ଡ ନାଁଟି କାଟିଦେବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କ ଲେଖିବେ। Particulars in respect of identity of the applicant, ଆପଣ କେଉଁ ID proof ଦେଉଛନ୍ତି, ଭୋଟର ID ଦେଉଛନ୍ତି ବା ଆଧାର କାର୍ଡ଼ ଦେଉଛନ୍ତି, ଏଠି ଆପଣ ତାକୁ ଟିକ୍ ମାରିବେ।
ଅନ୍ୟଟାକୁ କାଟିଦେବେ। ଦେଖନ୍ତୁ, କେଉଁ ମ୍ୟାଟର୍ ଆପଣ ଇନଫର୍ମେସନ୍ ମାଗୁଛନ୍ତି। ଆମ ପାଖରେ ଲାଟେଷ୍ଟ ଇନଫର୍ମେସନ୍ ଯାହା ଅଛି, ଆମେ ସେଇଟା ହିଁ ଲେଖିଛୁ ଏଠାରେ। ବା ଯଦି ଆପଣ ଆଉ କୌଣସି ବାଟରେ ଚାହୁଁଛନ୍ତି ମିଳିପାରିବ, ତାହେଲେ ଆପଣ ମଧ୍ୟ ପ୍ଲେନ୍ RTI ଫର୍ମରେ ମଧ୍ୟ ଆପ୍ଲାଏ କରି ପାଇପାରିବେ। କିନ୍ତୁ ଏଇଟା ଯାହା ବେଷ୍ଟ ହେବ ବୋଲି ଯାହା ଆମେ ଆଶା କରୁଛୁ। ଦେଖନ୍ତୁ, କ'ଣ ଇନଫର୍ମେସନ୍ ହିଁ ଲେଖାଯାଇଛି ଏଠି। "Provide me the soft copy in PDF format only of previous year", ଯେଉଁଟାକି 2017, 18, 19ରେ ପ୍ରିଭିୟସ୍ ଇୟର୍ ଯେତେ ଥର ଏକ୍ଜାମ୍ ହେଇଛି, "wise question and answer key of online written examination for the post of dash"। ଆପଣ ଯେଉଁ ପୋଷ୍ଟ ଅଫ୍ ଡ୍ୟାସ୍ରେ ଲେଖାଯାଏ, ସେଠି ଆପଣ ଲେଖିପାରିବେ କେଉଁ ପୋଷ୍ଟର କ୍ୱେଶ୍ଚନ୍ ଆପଣ ଚାହୁଁଛନ୍ତି। ଯଦି କହିବେ PGT physics, PGT biology ବା PGT Odia ବା TGT Odia, TGT social science, ଆପଣ ଲେଖିବେ TGT ବ୍ରାକେଟ୍ରେ ସୋସିଆଲ୍ ସାଇନ୍ସ ବା ହିଷ୍ଟ୍ରି ବା ଇଂଲିଶ, ଯାହା ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଦରକାର, ସେଇଟା ଆପଣ ଲେଖିବେ। ତାପରେ ଦେଖନ୍ତୁ, ହ୍ୱେଦର ଦ ଇନଫର୍ମେସନ୍, ଆଉ କିଛି ଆପଣ ଫିଲ୍ଅପ୍ କରିବେନି। "Whether the information is required by post or by email", ସେଠି ଲେଖିବେ ବାଇ ଇମେଲ୍ ID only ଲେଖାଯାଇଛି ଅଲରେଡ଼ି। ଆପଣ ଏଇ ଯେଉଁ ଇମେଲ୍ ID ଲେଖାଯାଇଛି, ଯେଉଁ ତାପରେ ସ୍ପେସ୍ ରହିଛି, ସେଠି ଆପଣଙ୍କର ଇମେଲ୍ ID ଲେଖିବେ। ଭଲସେ ଗୋଲ ଗୋଲ କରି ଲେଖିବେ, କାହିଁକି ନା ଯଦି ଠିକ୍ସେ ଆପଣ ଲେଖୁନାହାନ୍ତି, ତେଣୁ ଆପଣଙ୍କୁ ଇନଫର୍ମେସନ୍ ଆସିବାରେ ଅସୁବିଧା ହେଇପାରେ। ତାପରେ ଦେଖନ୍ତୁ, "Whether the applicant is BPL category, yes or no"। ଯଦି ଆପଣ BPL category ଭିତରେ ଯାଉଛନ୍ତି ବା BPL card ଆପଣଙ୍କ ପାଖରେ ଅଛି, ତାହେଲେ ୟେସ୍ ମାରିବେ। ଯଦି ନାହିଁ, ନୋ ମାରିବେ। ଯଦି ନାହିଁ, ତାହେଲେ ନୋ ମାରିବେ। ତାପରେ ଦେଖନ୍ତୁ, ଫି ଡିଟେଲ୍। ଯଦି ଆପଣ BPL କ୍ୟାଟେଗୋରୀର ଅଛନ୍ତି, ତେଣୁ ଆପଣ BPL card ତା ସହିତ ଜେରକ୍ସ କପି ଏ ଫର୍ମ ସହିତ ଏନକ୍ଲୋଜ୍ କରିବେ। ତେଣୁ ଆପଣଙ୍କୁ ଆଉ 10 ଟଙ୍କା ଯେଉଁ RTI charges ଦେବା ପାଇଁ ପଡ଼ିବ ନାହିଁ। ଯଦି ଆପଣ BPL category ନୁହନ୍ତି, ନୋ ମାରିବେ। ଏବଂ ଦେଖନ୍ତୁ, fee details, mode of payment, serial number of IPO, DD, etc। କେବଳ IPOରେ ଆପଣ ହିଁ ପେମେଣ୍ଟ କରିପାରିବେ 10 ଟଙ୍କା ବା 10 ଟଙ୍କିଆ ଗୋଟେ IPO ଆଣିବେ। 10 ଟଙ୍କିଆ IPO ଆଣିକି ସେ 10 ଟଙ୍କିଆ IPOରେ ଯେଉଁ ଉପରେ ଲେଖାଯାଇଥିବ ଟୁ, କାହାକୁ ଦେଉଛନ୍ତି, ସେଠି ଲେଖିଦେବେ PIO। ଭଲସେ ଧ୍ୟାନ ଦେଇ ଶୁଣନ୍ତୁ, PIO ବା ପବ୍ଲିକ୍ ଇନଫର୍ମେସନ୍ ଅଫିସର, ସର୍ଟ ଲେଖିଦେବେ PIO କମା OAVS କ୍ୟାପିଟାଲରେ କମା ତା ତଳକୁ ଭୁବନେଶ୍ୱର। ତା ତଳକୁ ଲେଖାଯାଇଥିବ, ଚାରିଟା ଲାଇନ୍ ଥିବ, ପେଇ ଆଡ୍ରେସ୍, ଯିଏ ଦେଉଛନ୍ତି ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍ ସେଠି ଲେଖିଦେବେ। ଲେଖିଦେଇ ତାର ଗୋଟେ ସାଇଡ଼୍ଟା ଚିରିଦେବେ, ରଖିବେ ପାଖରେ। ଅଦର ସାଇଡ଼୍ଟାକୁ ଏଇ ଯେଉଁ RTI application form ସହିତ ଉପରେ ଆଟାଚ୍ କରିଦେବେ, ଷ୍ଟେପଲିଂ କରିଦେବେ। ବ୍ୟାକ୍ ସାଇଡ଼୍ରେ ଗୋଟେ ଆଧାର କାର୍ଡ଼ର କପି ବା ଭୋଟର ID କାର୍ଡ଼ର କପି, ଯେଉଁଟା ଆପଣ ଏଠି ମାରିଥିବେ ଠିକ୍, ତାର ଗୋଟେ ଜେରକ୍ସ କପି ଲଗେଇବେ, ଗୋଟେ ଏନଭଲପ୍ ଭିତରେ ମାନେ ପୁରେଇବେ। ଫ୍ରମ୍ ଆଡ୍ରେସ୍ ଆପଣ ଲେଖିବେ, ଟୁ ଯେଉଁ OAVSର ଆଡ୍ରେସ୍ ଲେଖିବେ। ଆମେ OAVS address ମଧ୍ୟ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଉଛୁ। ଆପଣ ସେଇ ଆଡ୍ରେସ୍ରେ ହିଁ ଆପଣ କ'ଣ କରିବେ ନା ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ, not general post କରିବେନି, ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ ବା ସ୍ପିଡ୍ ପୋଷ୍ଟ କଲେ ହିଁ ଖୁବ୍ ଶୀଘ୍ର ଆପଣମାନଙ୍କୁ କ୍ୱେଶ୍ଚନ୍ ମିଳିଯିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏଇଠି ଆପଣ ପ୍ଲେସ୍ ଆଉ ଡେଟ୍ ଲେଖିବେ, full signature of the applicant। ଯିଏ ହିଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଏଇଠି ଫୁଲ୍ ସିଗ୍ନେଚର୍ ଲେଖିବେ, ମାରିବେ। ତାପରେ ଆର ଗୋଟେ ଜେରକ୍ସ କପି ପାଖରେ ରଖିବେ। ଯଦି ଆପଣ ସେମାନେ ନ ଦିଅନ୍ତି, ତାହେଲେ ତା'ର ଫର୍ଦର ଷ୍ଟେପ୍ ଆପଣ ଯିବେ ନା ଅପିଲ୍ କରିବେ, ଫାଷ୍ଟ ଅପିଲ୍ କରିବେ, କଲେ ହିଁ ଆପଣଙ୍କୁ ମିଳିପାରିବ। କାହିଁକିନା ଏମାନେ ମାନେ ପଛଘୁଞ୍ଚା ଦେବାର କାରଣ ମାନେ ସମ୍ଭାବନା ରହିଛି। କିନ୍ତୁ ଯାହା ଆମେ ଆଶା କରୁଛୁ, ନିଶ୍ଚିତ ଭାବେ ଏମାନେ ନେବେନି ଏବଂ ଦେବାର ସମ୍ଭାବନା ରହିଛି। ଏବଂ ଆମେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଆମ ଚ୍ୟାନେଲ୍ ତରଫରୁ ମଧ୍ୟ ଆରମ୍ଭ ହେଇଛି। ଖୁବ୍ ଶୀଘ୍ର ଯଦି ଆମ ପାଖକୁ ଆସିଲା କ୍ଷଣି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଯଦି ଏଇ ଯେଉଁ ଏ ରିଗାର୍ଡ଼ିଂ ବା RTI application form ଯେଉଁ ସେଣ୍ଡିଂ ରିଗାର୍ଡ଼ିଂ ବା ଅନ୍ୟ କୌଣସି ମ୍ୟାଟରରେ, ଏଇ ଯେଉଁ କ୍ୱେଶ୍ଚନ୍ ମ୍ୟାଟର ଯଦି କାହାର କୌଣସି ଡାଉଟ୍ ଥାଏ, ଆପଣ ଆମକୁ କମେଣ୍ଟ ବକ୍ସରେ ମଧ୍ୟ ଦେଇ କମେଣ୍ଟ କରିପାରିବେ। ଏବଂ ଆମର ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆମେ ଗ୍ରୁପ୍ରେ ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛୁ। ଆପଣମାନେ ସେଥିରେ ଆମକୁ ମେସେଜ୍ ମଧ୍ୟ କରିପାରିବେ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଧନ୍ୟବାଦ।